ଖୁବ୍ ଶୀଘ୍ର ବଡ଼ ପରଦାରେ ଏଣ୍ଟ୍ରି କରିବେ ବାପା ଝିଅ। ଝିଅ ସୁହାନା ସହ ସ୍କ୍ରିନ୍ ସେୟାର କରିବେ ଶାହରୁଖ। ଏହି ଫିଲ୍ମରେ ଆସିବେ ନଜର। ହଁ ଆଜ୍ଞା, 2023ରେ ବକ୍ସ ଅଫିସରେ ରାଜ କରିବା ପରେ 24ରେ ସେହି ଧାରା ବଜାୟ ରଖିବାକୁ ଯୋଜନା ଚଳାଇଛନ୍ତି କିଙ୍ଗ ଖାନ୍। ତାଙ୍କ ଅପକମିଂ ପ୍ରୋଜେକ୍ଟ ହେଉଛି ଦ କିଙ୍ଗ। ଏହି ଆକ୍ସନ ପ୍ୟାକ୍ଡ ଫିଲ୍ମ ଜରିଆରେ ସିନେ ଦୁନିଆରେ ପ୍ରବେଶ କରିବେ ତାଙ୍କ ଝିଅ ସୁହାନା। ଏହା ପୂର୍ବରୁ ଚର୍ଚ୍ଚା ହେଉଥିଲା, ସୁହାନାଙ୍କ ପ୍ରଥମ ଫିଲ୍ମ ଦ କିଙ୍ଗରେ ଶାହରୁଖଙ୍କ ଝଲକ ଦେଖିବାକୁ ମିଳିବ। କିନ୍ତୁ ରିପୋର୍ଟ ଅନୁସାରେ ଫିଲ୍ମରେ ଶାହରୁଖଙ୍କୁ ଲିଡ୍ ରୋଲ୍ ଦେବା ପାଇଁ କାହାଣୀରେ ପରିବର୍ତ୍ତନ ହୋଇଛି। କାହାଣୀ, ବଦଲା, ଜାନେ ଜାନ ଭଳି ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ସୁଜୟ ଘୋଷ ଦ କିଙ୍ଗର ନିର୍ଦ୍ଦେଶନା ଦାୟିତ୍ୱ ହାତକୁ ନେଇଛନ୍ତି। ଏହାର ଆକ୍ସନ ସିକ୍ୱେନ୍ସକୁ କୋରିଓଗ୍ରାଫ କରିବେ ସିଦ୍ଧାର୍ଥ ଆନନ୍ଦ। ପଠାନରେ ସେ ଶାହରୁଖଙ୍କ ସହ କାମ କରିଥିଲେ। ଦ କିଙ୍ଗର ବଜେଟ୍ 200 କୋଟି ଆକଳନ କରାଯାଇଛି, କିନ୍ତୁ ଏହାଠୁ ଅଧିକ ଖର୍ଚ୍ଚ ହେବ ବୋଲି ଶୁଣିବାକୁ ମିଳୁଛି। ଫିଲ୍ମରେ ସୁହାନାଙ୍କ ଚରିତ୍ରର ମେଣ୍ଟର ଭୂମିକାରେ ଶାହରୁଖ ନଜର ଆସିବେ। 1994 ମସିହାର ବହୁ ଚର୍ଚ୍ଚିତ ହଲିଉଡ ଆକ୍ସନ ଫିଲ୍ମ ଲିଓନଠୁ ଏହା ପ୍ରେରିତ ବୋଲି ଚର୍ଚ୍ଚା ହେଉଛି। ଚଳିତ ବର୍ଷ ଶେଷ ବେଳକୁ ଫିଲ୍ମର ସୁଟିଂ ଆରମ୍ଭ ହେବ। ଆସନ୍ତା ବର୍ଷ ଏହାର ରିଲିଜ୍ ଯୋଜନା ରହିଛି। ସେପଟେ ଓଟିଟିରେ ମୁକ୍ତିପ୍ରାପ୍ତ ଫିଲ୍ମ ଦ ଆର୍ଚିଜ୍ ଜରିଆରେ ଚଳିତ ବର୍ଷ ଅଭିନୟ କ୍ଷେତ୍ରରେ ପ୍ରବେଶ କରିସାରିଛନ୍ତି ସୁହାନା। ଦ କିଙ୍ଗ ଜରିଆରେ ସେ ପ୍ରଥମ ଥର ଥିଏଟରରେ ପଦାର୍ପଣ କରିବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।